ଭୁବନେଶ୍ୱର ମହାନଗର ନିଗମ ପରାଜୟ ପାଇଁ ମୁହଁ ଖୋଲିଲେ ଅପରାଜିତା। କହିଲେ, ନେତୃତ୍ୱ ସୁଦୃଢ଼ ଥିଲେ ହୋଇନଥାନ୍ତା ଏଭଳି ସ୍ଥିତି। ଦଳକୁ କରିବାକୁ ପଡ଼ିବ ତୃଣମୂଳ ସ୍ତରରୁ ସୁଦୃଢ଼। ଗଞ୍ଜାମ ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ମୃତ ଅଧିକାରୀଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଅଫିସରୁ ପଡୁଥିଲା ପ୍ରେସର, ଚାପ ଯୋଗୁଁ ଦୁଶ୍ଚିନ୍ତାରେ ଥିଲେ। ସେପଟେ ଉଠିଲା ପ୍ରଶ୍ନ, କାହିଁକି ଯାଇଥିଲେ ଭଞ୍ଜନଗର ଏସଡିପିଓ ଆଇଆଇସି? ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ ପାଇଁ ଦୟାଲ ଆଶ୍ରମରେ crime branch team. Lady caretaker, ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ଫରେନ୍ସିକ୍ ଟିମ୍, ଡାକ୍ତରୀ ଦଳ ମଧ୍ୟ ତଦନ୍ତରେ ସାମିଲ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସଫଳତା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟର ବରିଷ୍ଠ ଅଧିକାରୀ। ଦଳର ବିଜୟ ପାଇଁ ଜଣାଇଲେ ଶୁଭେଚ୍ଛା। ରାଜ୍ୟର ବିକାଶ ପାଇଁ ଅଧିକ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ ନବୀନ। ଟାଣୁଆ ନେତାଙ୍କୁ ସହରୀ ଝଟକା। ନବ ସୁଶାନ୍ତ, ଟୁକୁନି, ଦିବ୍ୟଶଙ୍କର, ପଦ୍ମିନୀଙ୍କ ଅଞ୍ଚଳରେ ଜିତି ପାରିଲେନି ବିଜେଡି ପ୍ରାର୍ଥୀ। ସେପଟେ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ପରାସ୍ତ, ନିରାଶ ହେଲେ ନରସିଂହ। ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ଆଜି ପୁଣି ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। କେମିତି ମାରିଲେ ପୁରା ସିନ୍ ରିକ୍ରିଏସନ କରିଛନ୍ତି ହତ୍ୟାକାରୀ। ପ୍ରତିଶୋଧ ପାଇଁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି କୃଷ୍ଣଙ୍କୁ କରିଥିଲେ ହତ୍ୟା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ, କୋଣାର୍କ ସହ ବିଭିନ୍ନ ସ୍ଥାନ ବୁଲି ପ୍ଲାଷ୍ଟିକ ସଫା କରୁଛନ୍ତି ପୁରୀର ରାହୁଲ ମହାରଣା।